ଆପଣମାନେ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି, କିନ୍ତୁ ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଦିବସ, ଆନନ୍ଦ ଅଖଣ୍ଡ ଆନନ୍ଦ ପ୍ରଦାନ କରିବାର ଦ୍ୱିତୀୟ ଦିବସ। ପ୍ରଥମ ଦିବସ ଗତକାଲି ସେ ମହାପ୍ରଭୁ ପ୍ରଦାନ କରିଦେଇଥିଲେ ଦେବ ଦୀପାବଳିର ପ୍ରଥମ ଦିବସ। ଆଜି ଦ୍ୱିତୀୟ ଦିବସ, ମଧ୍ୟମ ଦିବସ କୁହାଯାଏ। ତେଣୁ ଆଜି ମଧ୍ୟ ସେଇ ନୀତି ହୋଇଥାଏ, ଦେବ ଦୀପାବଳିର ନୀତି, ଆନନ୍ଦ ପ୍ରଦାନ କରନ୍ତି, ଶିକ୍ଷା ମଧ୍ୟ ଦିଅନ୍ତି। ନିଶ୍ଚିତ ଭାବରେ ଆଜିର ଦିବସର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ସେ ସମ୍ପର୍କରେ ପ୍ରଥମେ ଜାଣିବା, ତାପରେ ଭକ୍ତମାନଙ୍କୁ ନେଇ ଆମେ ଭକ୍ତିର ରସାତ୍ମକ କାର୍ଯ୍ୟକ୍ରମ ରାସବିହାରୀଙ୍କର ଆମେ ଆପଣମାନଙ୍କ ପାଖରେ ପ୍ରସାରଣ କରିବୁ। ଆସନ୍ତୁ, ପ୍ରଥମେ ଚୁନରା ସେବକ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଯିଏକି ଗତକାଲି ପ୍ରଥମ ଦିବସର ମାହାତ୍ମ୍ୟ ସମ୍ପର୍କରେ କହିଥିଲେ, କାହାକୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଏ, ସତ୍ୟ ଯୁଗରେ ପିତାମାତା ତାଙ୍କର କିଏ ଥିଲେ ମହାପ୍ରଭୁଙ୍କର। ଆଜି ହେଉଛି ମଧ୍ୟମ ଦିବସ ବା ଦ୍ୱିତୀୟ ଦିବସ, କ'ଣ କହିବେ? ଆଜି ମଧ୍ୟମ ଦିବସ ଦେବ ଦୀପାବଳିରେ କ'ଣ କହିବେ ଆପଣ?
ମଧ୍ୟ ଦିବସ ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମ। ମହାପ୍ରଭୁ ରାଘବେନ୍ଦ୍ର ସରକାର ଜନ୍ମ ହୋଇଥିଲେ, ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି। ସେ ପଙ୍କ୍ତିଟି ମନେ ପଡ଼ିଗଲା ଆପଣଙ୍କଠୁ ମଧ୍ୟ ଦିବସ କଥା ଶୁଣି। ଇଏ ମଧ୍ୟ ଦିବସ ହେଉଛି, ଆଜି ହେଉଛି ମାର୍ଗଶିର ମାସ ଅମାବାସ୍ୟା ତିଥି। ଗତକାଲି ଥିଲା କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ଆସନ୍ତାକାଲି ହେବ ଶୁକ୍ଳ ପକ୍ଷ ପ୍ରତିପଦା। ତେଣୁ ଆଦ୍ୟ ମାସ ହିସାବରେ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ମାସାନାଂ ମାର୍ଗଶୀର୍ଷୋହମ ବୋଲି ବିଭୂତି ଯୋଗରେ କହିଛନ୍ତି। ତେଣୁ ଏଇ ମାସରେ ସିଏ ତାଙ୍କର ପିତୃ ପିତାମହଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ସିଏ ଜଗତ ପିତା ହେଲେ ମଧ୍ୟ ସେ ଗୋଟେ ଆଦର୍ଶ ସୃଷ୍ଟି କରୁଛନ୍ତି ଏ ସଂସାରରେ ଯେ ମୋର ମଧ୍ୟ ପିତାମାତାଙ୍କୁ ମୁଁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରେ। ବଡ଼ ଦେଉଳରେ ନୀଳାଚଳ ଧାମର ଶ୍ରୀଖଣ୍ଡ ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁ ରାତିର ନିଶାର୍ଦ୍ଧ ସମୟରେ ତାଙ୍କର ଶ୍ରାଦ୍ଧ କାର୍ଯ୍ୟକ୍ରମ ବା ଦୀପଦାନ କାର୍ଯ୍ୟକ୍ରମ ହୋଇଥାଏ ବଡ଼ ବଡ଼ୁଆଙ୍କ ପ୍ରତି ବା ପିତାମାତାଙ୍କ ପ୍ରତି। ସତ୍ୟ ଯୁଗର ଯିଏ ପିତାମାତା ଥିଲେ, ଯାହାଙ୍କର ଗର୍ଭରୁ ବାମନ ଅବତାରରେ ମହାପ୍ରଭୁ ଜନ୍ମଲାଭ କରିଥିଲେ, ସେଇ ଅଦିତି କଶ୍ୟପଙ୍କୁ କାଲି ଶ୍ରାଦ୍ଧ ପ୍ରଦାନ କରିଥିଲେ। ଆଜି ସେଇ ତ୍ରେତୟା ଯୁଗର କଥା, ଯେଉଁ ଆମେ ଟିକିଏ ପୂର୍ବରୁ ତାଙ୍କର ରାମଚନ୍ଦ୍ରଙ୍କ କଥାରୁ ପଦେ କହୁଥିଲେ, ସେଇ ତ୍ରେତୟା ଯୁଗରେ ତାଙ୍କର ପିତାମାତା ରହିଥିଲେ କୌଶଲ୍ୟା ଏବଂ ଦଶରଥ। ତେଣୁ କୌଶଲ୍ୟା ଦଶରଥଙ୍କୁ ଆଜି ଦିବସରେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ। ଆସନ୍ତାକାଲି ମହାପ୍ରଭୁ ଦ୍ୱାପର ଯୁଗର ପିତାମାତା ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ତତ୍ସହିତ କଳି ଯୁଗରେ ଆମର ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ଏ ସମସ୍ତଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଅନେକ ନୀତିକାନ୍ତି ଆସନ୍ତାକାଲି ରହିଛି। ଚଳନ୍ତି ପ୍ରତିମାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମହାଖଳାକୁ ବିଜେ କରିବେ। ତେଣୁ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଆମେ ଆଉ ଗୋଟିଏ କଥା ଆପଣମାନଙ୍କୁ ସୂଚାଇ ଦେବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମହାପ୍ରଭୁ ହେଉଛନ୍ତି ସବୁବେଳେ ଭକ୍ତର ଅନୁରାଗୀ। ମଗ୍ଧ ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା ବୋଲି କହିଛନ୍ତି। ତେଣୁ ତାଙ୍କର ଯେଉଁ 32 ପ୍ରକାରର ବିଭିନ୍ନ ବେଶକୁ ସେ ଧାରଣ କରିଥାନ୍ତି, ନିତ୍ୟ ପ୍ରତିଦିନର ବେଶକୁ ବାଦ ଦେଇ ମହାପ୍ରଭୁଙ୍କର ଅନେକ ବେଶ, ତନ୍ମଧ୍ୟରୁ ଶ୍ରାଦ୍ଧ ବେଶ ହେଉଛି ଅନ୍ୟତମ, ଯେଉଁଟାକି ଏଇ ତ୍ରିଦିବସ ବ୍ୟାପୀ ମହାପ୍ରଭୁ କାଶୀ ଧଡ଼ିଆ ଲୁଗାକୁ ପରିଧାନ କରନ୍ତି ନାଗପୁରୀ ଏବଂ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସୁବର୍ଣ୍ଣର ମକର କୁଣ୍ଡଳ ଦୁଇ ପଟେ ଲାଗିଥାଏ, ରତ୍ନ ଚିତା, ରତ୍ନ ଓଡ଼ିଆଣୀ, ଝୋବା କଣ୍ଠି ଏବଂ ନଳୀଭୁଜ ସୁବର୍ଣ୍ଣର, ଏସବୁ ପରିଧାନ କରିକିରି ମହାପ୍ରଭୁ ଧବଳ ବସ୍ତ୍ରରେ ଯେଉଁଭଳି ଭାବରେ ଆକର୍ଷଣୀୟ ଦେଖିଥାନ୍ତି, ଆମ ନିଜସ୍ୱ ଅନୁଭୂତି ଆମେ କହୁଛେ, ଚର୍ମ ନେତ୍ରରେ ଆମେ ଦେଖିଛୁ ମହାପ୍ରଭୁଙ୍କର ଯେତେବେଳେ ଜୟ ବିଜୟ ଦ୍ୱାର କାଲି ବନ୍ଦ ରହିଥିଲା, ଭକ୍ତମାନେ ସେ କାର୍ଯ୍ୟକ୍ରମ ଦେଖିପାରିନଥାନ୍ତି ମହାପ୍ରଭୁ ଯେତେବେଳେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ତେଣୁ ସେଇ ଶ୍ରାଦ୍ଧ ସମୟରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏମାନଙ୍କ ଦ୍ୱାରା ବନ୍ଦାପନା ପ୍ରସାଦ ଲାଗି ଭଣ୍ଡାର ମେକାପ 28ଟି ବୈଠା ବସେଇଥାନ୍ତି। ଯେଉଁ ଗଛ ଉପରେ ବସେଇଥାନ୍ତି, ଗୋଟେ ଗଛ ନିର୍ମାଣ କରାଯାଇଥାଏ ମୁରୁଜ ପଡ଼ିକିରି। ସେ ଗଛ ଗୋଟେ ଫଳନ୍ତି ଗଛ, ସେଥିରେ ବିହଙ୍ଗମାନେ ବସିଥାନ୍ତି ଏବଂ ପଣସ ଫଳିଥାଏ, କଦଳୀର ପତ୍ର ରହିଥାଏ। ଆମର କହିବାର ତାତ୍ପର୍ଯ୍ୟ ହେଉଛି, ସେଇ ଗଛର ଚାଉଳଟିକୁ ନେବା ପାଇଁ ଅନେକ ସେବକମାନେ ଅପେକ୍ଷା କରିଥାନ୍ତି, ଯଦିଓ ତାହା କେବଳ ଚୁନରା ସେବକଙ୍କର ପ୍ରାପ୍ୟ। ସେ ଗଛ ଚାଉଳ କାଲି ଆମେ ଆଣିକିରି ପହଞ୍ଚିଲୁ। ସେ ଗଛ ଚାଉଳର ଏତେ ଉପକାର ରହିଛି, ମହାପ୍ରଭୁ ଯେତେବେଳେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ସେ ଚାଉଳ ଟିକେ ପାଖରେ ରଖିବେ ବା ତାକୁ ସେବନ କରିବେ ବା ଯାତ୍ରା କାଳରେ ଯୁଆଡ଼େ ସାଙ୍ଗରେ ଧରିକିରି ଯିବେ, ଆପଣଙ୍କର ଯେତେ ପ୍ରକାର ବାଧାବିଘ୍ନ ଅଛି, ସେ ବାଧାବିଘ୍ନ କିଛି ଆପଣଙ୍କୁ ବ୍ୟବସ୍ଥା କରିପାରିବ ନାହିଁ। ଆପଣ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ। ଏବଂ ସବୁଠୁ ମୂଳ କାର୍ଯ୍ୟ ହେଲା, ଯେଉଁ ନିସନ୍ତାନ ଦମ୍ପତି ମାନେ ସେ ଚାଉଳକୁ ସେବନ କରିବେ, ମହାପ୍ରଭୁ ନିଜେ ତାଙ୍କୁ ସନ୍ତାନ ପ୍ରାପ୍ତି ଦିଗରେ ତାଙ୍କୁ ସଫଳତାର ପ୍ରଦାନ କରିବେ। ଏ ବିଶ୍ୱାସ ରହିଛି ଏ ଶ୍ରୀକ୍ଷେତ୍ରବାସୀଙ୍କର।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଜିର ଦିବସର ମାହାତ୍ମ୍ୟ ଭକ୍ତବନ୍ଧୁମାନେ ଜାଣିଛନ୍ତି। ଆଜି ଦିବସର ମାହାତ୍ମ୍ୟ ଆମେ କହୁଥିଲେ, ବିସ୍ତୃତ ଭାବରେ ଆପଣ ଜାଣିଲେ। ପ୍ରତ୍ୟେକ ଦିନର ମାହାତ୍ମ୍ୟ, 3 ଦିନ ମହାପ୍ରଭୁଙ୍କର ଏ ଦିବସର ମାହାତ୍ମ୍ୟ ରହିଥାଏ। ପ୍ରଥମ ଦିବସ ଚାଲିଯାଇଛି, ମଧ୍ୟମ ଦିବସ ଆଜି ଦ୍ୱିତୀୟ ଦିବସରେ। ହଉ, କିଛି ଜାଣିବା ପରେ ପୁଣି ଭକ୍ତଙ୍କ ପାଖକୁ ଯିବା। ଅପେକ୍ଷା କରିଛନ୍ତି ଭକ୍ତ।